ନେକ୍ସଟ ପୂର୍ବ ଭାରତର ଲୋକପ୍ରିୟ ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମ ପ୍ରଯୋଜିତ ଓ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପ୍ରଦର୍ଶିତ ଯାଯାବର 2.0 ସାରା ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସରେ ପ୍ରିମିୟର ଶୋ ହୋଇଥିଲା। ଏହି ଶୋକୁ ବିଭିନ୍ନ ବର୍ଗର ଦର୍ଶକ ଦେଖିବାକୁ ଆସିଥିଲେ। ଅଧିକ ସଂଖ୍ୟାରେ ଅନେକ ଗୁଡ଼ିଏ ଥିଏଟରର ଗ୍ରୁପ୍ କଳାକାର, ଲେଖକ ଓ ନିର୍ଦ୍ଦେଶକ ମଧ୍ୟ ଆସିଥିଲେ। ଗୋଟିଏ ରାତିର କାହାଣୀକୁ ନେଇ ସିନେମା ନିର୍ମାଣ ହୋଇଛି। ତେବେ କାହାଣୀ ହେଉଛି ଏପରି: ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ପରିସ୍ଥିତି ମଧ୍ୟରେ ଭେଟ ହୁଅନ୍ତି ଏବଂ ସେମାନଙ୍କର ଅପରାଧିକ ଅତୀତ ବିଷୟରେ ଦୁଇ ଜଣ ଦୁଇ ଜଣଙ୍କୁ କୁହନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅପରାଧ ଦୁନିଆରେ ହଜିଯାଏ, ହେଲେ ଅନ୍ୟ ଜଣକ ଏଥିରୁ ମୁକ୍ତି ଖୋଜେ। ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ଆଉ ଜଣେ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲର। ବିଶେଷ ଭାବରେ ଶ୍ରୀରାମ ପଣ୍ଡା ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା, ଯିଏକି ପରେ ସନ୍ନ୍ୟାସୀ ଜୀବନ ଗ୍ରହଣ କରିଥିଲେ। ଜଗତ ସତ୍ୟବ୍ରତ ପାଇଁ ଗାଡ଼ି ଚଳାନ୍ତି। ନିଜର ଅତ୍ୟଧିକ ଦୋଷ ଅନୁଭବ କରି ଜଗତକୁ ନିଜର ଜୀବନର ସଞ୍ଚୟ ଦେଇ ତାକୁ ନିଜର ଜୀବନ ହରାଇବାକୁ ସତ୍ୟବ୍ରତ କୁହନ୍ତି। ଯେତେବେଳେ ଜଗତ ପାର୍ଟ ଟାଇମ୍ ବେଶ୍ୟା, ବାର୍ ନୃତ୍ୟଶିଳ୍ପୀ ଓ ଗାୟିକା ମାନିନୀଙ୍କୁ ଭେଟିଲା ପରେ ସବୁକିଛି ବଦଳିଯାଏ। ତେବେ ଆଗକୁ କ'ଣ ହେବ, ଏମିତି ଏକ ରହସ୍ୟରେ ଭରପୁର ରହିଛି କାହାଣୀ ଯାଯାବର 2.0। ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ, ଦେବେଶ ରଞ୍ଜନ, ପ୍ରସନ୍ନଜିତ ମହାପାତ୍ର, ସିମରନଙ୍କ ସମେତ ଯାଯାବର 2.0ର ସମସ୍ତ ମେମ୍ବର ଏହି ପ୍ରିମିୟମ ଶୋରେ ଉପସ୍ଥିତ ଥିଲେ। ତେବେ ପ୍ରେକ୍ଷାଳୟରେ ଫିଲ୍ମ ଦେଖି ନିଶ୍ଚିତ ଭାବେ ଶ୍ରୀରାମ ପଣ୍ଡାଙ୍କୁ ଦର୍ଶକମାନେ ମନେ ପକାଇବେ ବୋଲି ପ୍ରଯୋଜକ ପ୍ରକାଶ କରିଥିଲେ।
ଏଇଟା 2 ବର୍ଷର ପରିଶ୍ରମ। ଆମେ ୟା ଆଗରୁ ଗୁଡ଼ାଏ ଫିଲ୍ମ ତିଆରି କରିଛୁ, କିନ୍ତୁ ପର୍ଟିକୁଲାରଲି ଏଇ ସିନେମାଟା ପାଇଁକି ଗୋଟେ ଆମର ମାନେ ଆନ୍ତରିକ ନିଜ ମନ ଭିତରୁ ଗୋଟେ ଆଶା ଅଛି ଯେ ଫିଲ୍ମଟା ଦେଖିବେ। ଏଇଭଳିଆ ଫିଲ୍ମ ପ୍ରଥମ ଥର ପାଇଁ ଓଡ଼ିଶାରେ ବନିଛି। ଗୋଟେ କ୍ରାଇମ୍ ଥ୍ରିଲର, ଗୋଟେ ବହୁତ ଷ୍ଟିପୁଲେଟେଡ୍ ଟାଇମ୍, ବହୁତ ଟାଇଟ୍ ସିଡ୍ୟୁଲ୍ରେ ଆମେ ବନେଇଛୁ ଏଟାକୁ। ଭାବୁଛୁ ଲୋକଙ୍କୁ ପସନ୍ଦ ଆସିବ। ଏଇ ସିନେମାରେ ଲଭ୍ ଅଛି, ଆପଣଙ୍କର ଲଭ୍ ଅଛି, ବିଟ୍ରାଏଲ୍ ଅଛି, ଡ୍ରାମା ଅଛି, ବଟ୍ ଜନରା ହେଲା ଥ୍ରିଲର, ଜନରା ହେଲା କ୍ରାଇମ୍ ଥ୍ରିଲର। ଲୋକଙ୍କୁ ଭଲ ଲାଗିବ, ସବୁକିଛି ଅଛି ଏ ଫିଲ୍ମରେ। ଏ ଫିଲ୍ମଟା ଲୋକଙ୍କ ମନୋରଞ୍ଜନ ପାଇଁକି, ତେଣୁକରି ମେସେଜ୍ ତ କିଛି ଦେବି ନାହିଁ, କିନ୍ତୁ ଲୋକଙ୍କୁ ଆନନ୍ଦ ଦେବ, ଖୁସି ଲାଗିବ ଯେ ଓଡ଼ିଶାରେ ଏମିତିଆ ସିନେମାଟା ତିଆରି ହେଇପାରିଲା ବୋଲି। ଚିରାଚରିତ ନାୟକ ନାହାନ୍ତି ବୋଲିକା ବହୁତ ବଡ଼ ରିସ୍କ ତ ଆମେ ନେଇଛୁ, କିନ୍ତୁ ଆକ୍ଟର୍ସ ମାନେ ଯାହାକୁ ନେଇଛୁ ସେମାନେ ବହୁତ ଭଲ ୱାର୍କସପ୍ କରିକି କାମ କରିଛନ୍ତି। ଆଉ ଆକ୍ଟର୍ସ ମାନେ ପଲିସ୍ଡ ଆକ୍ଟର, ମାନେ ନୂଆ ପିଲା ନୁହଁ, ପଲିସ୍ଡ ଆକ୍ଟର୍ସ, ତେଣୁ ଲୋକଙ୍କୁ ଭଲ ଲାଗିବ।
ସାର୍, ଯଦି ଦେଖିବା ମୁଭିଟା ସାଧାରଣତଃ 3 ଘଣ୍ଟା କି 2.5 ଘଣ୍ଟା ହେଇଥିବ। ଆପଣଙ୍କର ଏଇ ମୁଭିଟା ଘଣ୍ଟେ 22 ମିନିଟ୍।
ହଁ,
ସେଇ ଘଣ୍ଟେ 22 ମିନିଟ୍ ତ ଦର୍ଶକମାନଙ୍କୁ ପୁରା ସଫିସିଏଣ୍ଟ ଆପଣ ଦେଇପାରିବେ?
ଆମେ କାହିଁକି ନା ଫିଲ୍ମଟା ଗୋଟେ ସିଟିଂ ଏଜ୍ର ଫିଲ୍ମ ଭଳିଆ ଲାଗିବ, ଯେମିତି ଆପଣ ହଲିଉଡ଼ ଫିଲ୍ମ କି କୋରିଆନ୍ ଫିଲ୍ମ ଦେଖୁଛନ୍ତି, ଦେଢ଼ ଘଣ୍ଟା ଭିତରେ ଫିଲ୍ମଟା ତିଆରି ହେଉଛି। ଆପଣ ଯଦି ଅଧିକା ତାକୁ ବଢ଼େଇବା ତାହେଲେ ଲୋକଙ୍କୁ ହେଇପାରେ ବୋରଡମ୍ ହେଇଯାଇପାରେ। ତେଣୁକରି ଗୋଟେ ସିଟିଂ ଅନ୍ the age ଭଳିଆ ଫିଲ୍ମଟା ଆମେ ତିଆରି କରୁଛୁ, ଲୋକଙ୍କୁ 90 ମିନିଟ୍ସର ଗୋଟେ ଭରପୁର ଆନନ୍ଦ ଦେବ। ପ୍ରତି ସିନ୍ ଆପଣ ଯଦି ୟା ଦେହରେ ଗୋଟେ ମିନିଟ୍ ବି ମିସ୍ କରିବେ ତାହେଲେ ଆପଣ ଫିଲ୍ମର ବହୁତ କିଛି ଜିନିଷ ବୁଝିପାରିବେନି।
ଫିଲ୍ମ ହଲ୍ ପରେ ଓଟିଟି ପ୍ଲାଟଫର୍ମରେ ଆସିବାର କିଛି ଚାନ୍ସ?
ଆସିବ, ଓଟିଟି ପ୍ଲାଟଫର୍ମରେ 2 ମାସ ପରେ ଆସିବ। ବର୍ତ୍ତମାନ ଫିଲ୍ମ ହଲ୍ ତ ଚାଲିବ, ଓଡ଼ିଶାରେ ଆଶା ରଖି ସବୁ ଜାଗା ଥିଏଟର ଚଲେଇବୁ, ଲୋକ ଆଗ ପସନ୍ଦ କରନ୍ତୁ, ନିଶ୍ଚିତ ଓଟିଟିରେ ଆସିବ ତାପରେ।
ଟାଇଟେଲ୍ ହେଲା ଯାଯାବର 2.0। 2.0 ମାନେ ହେଲା ଏଇଟା ଯାଯାବର ଯେଉଁଟା ଆସିଥିଲା 1975ରେ ଶ୍ରୀରାମ ପଣ୍ଡା ସାର୍ଙ୍କର, ଏଇଟା ତାର ଆଉ ଗୋଟେ ଭର୍ସନ୍। ମାନେ ଏଇଟା ଆଉ ଗୋଟେ ଦୁନିଆର ଯାଯାବର, ଯେମିତିକି କ୍ରାଇମ୍, ସସ୍ପେନ୍ସ, ଥ୍ରିଲର ଦୁନିଆର। ଏଇଟାକୁ ଆମେ ଲୋକଙ୍କୁ ମାନେ ଗୋଟେ ନୂଆ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ଏଇଟା ବନେଇଛୁ। ଗୋଟେ ୟୁନିକ୍ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଯେଉଁଟା ଲୋକ ଆଗରୁ କେବେ ପାଇନାହାନ୍ତି, ସେଇଭଳିଆ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଦେବା ପାଇଁ ଏଇଟା ଆମେ ବନେଇଛୁ। ବହୁତ ଗୁଡ଼ିଏ ସସ୍ପେନ୍ସ ଅଛି ଏ ଫିଲ୍ମରେ। ଆପଣ ପ୍ରତି ମୋମେଣ୍ଟରେ ନୂଆ ନୂଆ ସସ୍ପେନ୍ସ ଫିଲ୍ କରିପାରିବେ, ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଗ୍ରିପ୍ କରି ରଖିବ। ତ ଆଶା କରୁଛି ଅଡ଼ିଏନ୍ସ ମାନଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ। ପୁରୁଣା ଯାଯାବର ଆଉ ଏ ଯାଯାବର ଭିତରେ କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟୋରି, ଡିଫରେଣ୍ଟ, ସବୁକିଛି ଅଲଗା। କେବଳ ଗୋଟିଏ ଜିନିଷ ସିମିଲାର, ଆମର ଯେଉଁ କ୍ୟାରେକ୍ଟର ସିଏ ଗୋଟେ ଯାଯାବର ଏଥିପାଇଁ କାହିଁକିନା ସିଏ ଗୋଟେ ଟ୍ୟାକ୍ସି ଡ୍ରାଇଭର, ଟ୍ୟାକ୍ସି ଚଲାଉଛନ୍ତି, ଆଉ ସିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍।
କନଭିନ୍ସ କରିବା।
ତ ସିଏ ସେଇ ସବୁ ଫିଲ୍ମ ଦେଖିକି ଇନଫ୍ଲୁଏନ୍ସ ହେଇଛନ୍ତି, ବଡ଼ ହେଇଛନ୍ତି ଶ୍ରୀରାମ ପଣ୍ଡା ସାର୍ଙ୍କର। ତ ତାଙ୍କ ଭିତରେ ଏବେ ବି ସେ ଯେଉଁ ଯାଯାବର କ୍ୟାରେକ୍ଟରଟା ବଞ୍ଚିକି ଅଛି।
ଆକ୍ଚୁଆଲି ଏଇଟା ଯାଯାବର 2.0ରେ କିଛି ସିମିଲାରିଟିଜ୍ ନାହିଁ, ଖାଲି ଶ୍ରୀରାମ ସାର୍ର ନାଁଟା ନିଆହେଇଛି, ସେଇଥିରେ ଶ୍ରୀରାମ ସାର୍ କାମ କରିଥିଲେ। ସୋ ମେନ୍ କଥା ହେଉଛି କି ଫିଲ୍ମର ଯାଯାବର ରଖିବାର ନାଁଟା ଯେଉଁ ମେନ୍ ରିଜନ୍ ହେଉଛି, ଯେହେତୁ ଜଗତ ପଣ୍ଡା ଯେଉଁ କ୍ୟାରେକ୍ଟର ଅଛନ୍ତି ସିଏ ଶ୍ରୀରାମ ପଣ୍ଡା ସାର୍ର ବହୁତ ବଡ଼ ଫ୍ୟାନ୍, ଆଣ୍ଡ ସିଏ ଯେହେତୁ ଫ୍ୟାନ୍, ତ ଫ୍ୟାନ୍ ହିସାବରେ ସିଏ କ'ଣ କ'ଣ ତାଙ୍କର କଣ୍ଡିସନ୍ସ ଥାଏ, ଗୋଟେ ଥାଏ ନା କି ମୁଁ ଯଦି ୟାଙ୍କୁ ଭଲ ପାଉଛି ତ ମୋର ବି ବହୁତ କ୍ରାଇଟେରିଆ ଥିବ କି ୟାଙ୍କୁ ଭଲ ପାଉଛି ତ ମୋର ଏଇଆ କ୍ରାଇଟେରିଆ, ମୋର ଏଇଆ କଣ୍ଡିସନ୍ସ। ତ ଜଗତ ପଣ୍ଡାର ବି ବହୁତ କଣ୍ଡିସନ୍ସ ଅଛି, ବହୁତ କ୍ରାଇଟେରିଆ ଅଛି। ସେଇ କ୍ରାଇଟେରିଆ କଣ୍ଡିସନକୁ ଫଲୋ କରିକି ଜଗତ ପଣ୍ଡା ଚାଲେ। ସେଇଥିରେ ମୁଁ ନିଜକୁ ଆଡ଼ଜଷ୍ଟ କରୁଛି କି ମୁଁ ଖୁସି ହେଉଛି କି ମୁଁ ଦୁଃଖରେ ଅଛି କି କ୍ରିଟିକାଲ ସିଚୁଏସନ୍ ହେଉଛି, ସେଇଟା ସବୁ ଫିଲ୍ମରେ ଦେଖିବେ। କିନ୍ତୁ ଯାଯାବର ଆଉ ଯାଯାବର 2.0ରେ କିଛି ସିମିଲାରିଟିଜ୍ ନାହିଁ। ସେଇଟା ଖାଲି ନାଁଟା ହିଁ ରଖାହେଇଛି। ନାଁରେ ଏଇଟା ପାଇଁ ରଖାହେଇଛି କାହିଁକି କାଇଣ୍ଡ ଅଫ୍ କହିପାରିବେ ଭ୍ୟାଗାବଣ୍ଡ। ଯାଯାବର ମାନେ ହିଁ ଭ୍ୟାଗାବଣ୍ଡ, ମାନେ ଯାହାର କିଛି ଡେଷ୍ଟିନି ନଥାଏ, ଯାହାର କିଛି ଘର ଘର ନଥାଏ, ଆବାରା ବୁଲନ୍ତି। ତ ସେ ଆବାରା କାଇଣ୍ଡ ଅଫ୍ ତିନି ଚାରିଟା କ୍ୟାରେକ୍ଟର ଯେତେବେଳେ ମିଶନ୍ତି, ତାଙ୍କର କ'ଣ ଡେଷ୍ଟିନି ଥାଏ, ସେଇଟା ଦେଖାହେଇଛି ଫିଲ୍ମରେ।
ଫିଲ୍ମରେ ଏମିତି କ'ଣ ନୂଆ ରହୁଛି ଯାହା ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଆପଣ ଭାବୁଛନ୍ତି?
ଫିଲ୍ମରେ ଆକ୍ଚୁଆଲି ବହୁତ କିଛି ନୂଆ ରହୁଛି। ଫିଲ୍ମର ସିନେମାଟୋଗ୍ରାଫି ନେଇପାରିବେ, ମ୍ୟୁଜିକ୍ ନେଇପାରିବେ, ଡାଇରେକ୍ସନ୍ ନେଇପାରିବେ, ଆକ୍ଟିଂ ନେଇପାରିବେ, ସବୁ ଫିଲ୍ଡରେ ଆମେ କାମ କରୁଛୁ। 26 ମନ୍ଥ ହେଇଗଲାଣି ଆମେ ସବୁ ଏଇ ଉପରେ ଫୋକସ୍ କରିଛୁ। ଏଇ ଗୋଟେ ଫିଲ୍ମ ଉପରେ ମାନେ ପୁରା ଫୋକସ୍ କରିକି ଆମେ ଅଛୁ, ଡିପେଣ୍ଡେଣ୍ଟ ଅଛୁ କି ଏଇ ଫିଲ୍ମଟା ରିଲିଜ୍ ହେଲେ ବାଟ ଫିଟିବ ବୋଲି। ସୋ ଏଇ ଫିଲ୍ମଟା ଆକ୍ଚୁଆଲି ବହୁତ କ୍ଲୋଜ୍ ଟୁ my heart କହିପାରିବେ ଆଣ୍ଡ ଏ ଫିଲ୍ମଟା ବହୁତ ଇମୋସନାଲ୍ ଜର୍ଣ୍ଣିର ଗୋଟେ ପାର୍ଟ। ମୁଁ ଗୋଟେ ବ୍ଲେସ୍ଡ କି ମୁଁ ଏଇ ଫିଲ୍ମର ପାର୍ଟ ହେଇପାରିଛି।
ଯାଯାବର ଗୋଟେ ଗୀତ, ପୁରୁଣା ଗୀତ ଥିଲା ଯାହା ଏପର୍ଯ୍ୟନ୍ତ ବି ଲୋକଙ୍କ ମନରେ ଅଛି। ଏଇ ଫିଲ୍ମରେ ଏମିତି କ'ଣ ଗୀତ ଅଛି ଯାହା ଲୋକଙ୍କୁ ସେମାନେ ମନେ?
ଆଜ୍ଞା। ଏ ଫିଲ୍ମରେ ଆକ୍ଚୁଆଲି ଏ ଫିଲ୍ମରେ ତିନି ଚାରିଟା ବଢ଼ିଆ, ଚାରିଟା ଗୀତ ବଢ଼ିଆ ଅଛି। ଆପଣ ଦେଖିଲେ ଜାଣିବେ, କାହିଁକି ଏଇ ଗୀତ ଗୁଡ଼ା ବହୁତ ମାନେ କହନ୍ତି ନା କି ଅଫବିଟ୍ ଗୀତ ନାହିଁ କି ମାନେ କେତେବେଳେ ବି କେଉଁ ଗୀତ ବଜେଇଦେବେ। ଗୀତଟା ପୁରା ସିଚୁଏସନାଲ୍ ସଙ୍ଗସ୍ ଗୁଡ଼ା ଅଛି ଆଣ୍ଡ ବହୁତ ସିଚୁଏସନାଲ୍, ଆପଣ କନେକ୍ଟ କରିପାରିବେ। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି ଫିଲ୍ମର ମୁଁ କହିପାରିବି କି ମେକିଂଟା ଯେଉଁ ଅଛି, ମେକିଂଟା ମୁଁ ଅନ୍ ପେପର୍ ଲେଖିକି ଆପଣଙ୍କୁ କହିପାରିବି କି ଆପଣ 2040ରେ ଯେମିତି ଗ୍ୟାଙ୍ଗସ୍ ଅଫ୍ ୱାସିପୁର ରିଲିଜ୍ ହେଇଥିଲା, ତା 10 ଇୟର୍ସ ପରେ ଲୋକମାନେ ରେକଗ୍ନାଇଜ୍ କରିବା ଷ୍ଟାର୍ଟ କରିଥିଲେ। ସୋ କାଇଣ୍ଡ ଅଫ୍ ସେଇ film and Anurag Kashyap sir share କରିଛନ୍ତି, ମୀରା ନାୟର ମ୍ୟାମ୍ ସେୟାର କରିଛନ୍ତି, କମେଣ୍ଟ କରିଛନ୍ତି। ସୋ ଏଗୁଡ଼ା ଛୋଟ ଜିନିଷ ନୁହେଁ। ବିଗ୍ ସଟ୍ସ ମାନେ ଯଦି ସେୟାର କରୁଛନ୍ତି, ତାମାନେ କିଛି ତ ଗୋଟେ ଥିବ ନା। ତ ଏଇଟା ଆପଣ ପ୍ଲିଜ୍ ଦେଖନ୍ତୁ, ଦେଖିକି ଆପଣ ନିଜେ ଫିଲ୍ କରିବେ କି ଫିଲ୍ମରେ କିଛି ରିଜନ୍ ଅଛି, ନହେଲେ ଏତେ ଗର୍ବରେ ଏତେ କନଫିଡେଣ୍ଟଲି ଲୋକ କହିପାରିବନି।
ଫିଲ୍ମରେ ମୋ କ୍ୟାରେକ୍ଟର ହେଲା ଟ୍ୟାକ୍ସି ଡ୍ରାଇଭର, ଆଉ ସିଏ କଣ୍ଟ୍ରାକ୍ଟ କିଲର ବି। ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲର ଆକ୍ଟିଂ ଦେଖିବାକୁ ମିଳିବ ସବୁ ଆକ୍ଟର୍ସ ମାନଙ୍କର। ଡିରେକ୍ସନ୍ ଯେଉଁ ହିସାବରେ ଡିରେକ୍ସନ୍ କରାହେଇଛି, ମାନେ ଏତେ କ୍ରିସ୍ପି ଆଉ ଏତେ ଟାଇଟ୍ ଅଛି ଫିଲ୍ମଟା, ଆପଣଙ୍କୁ ଗୋଟେ ବି କେଉଁଠି ଗୋଟେ ସ୍ପେସ୍ ମିଳିବନି କି ଆପଣ ମାନେ ଡିଷ୍ଟ୍ରାକ୍ଟ ହେବେ କି ଡାଇଭର୍ଟ ହେବେ। ଆପଣଙ୍କୁ ଥ୍ରୁ ଆଉଟ୍ ଦ ଫିଲ୍ମ ପୁରା ଏନଗେଜ୍ କରିକି ରଖିବ।
କୋଉ କୋଉ ଲୋକେସନରେ ସୁଟିଂ ହେଇଛି ଫିଲ୍ମ?
ଆମେ କଟକରେ କରିଛୁ, ଭୁବନେଶ୍ୱରରେ କରିଛୁ, ଆଉ ଖୋର୍ଦ୍ଧାରେ ଗୋଟେ ଜାଗାରେ ଆମେ ସୁଟ୍ କରୁଛୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ମୁଁ ସେ ଜାଗା ନାଁ ଆକ୍ଚୁଆଲି ମିସ୍ କରୁଛି। ମେସେଜ୍ ଆପଣଙ୍କୁ ମିଳିବ ଏଥିରେ କି ସବୁ ଜିନିଷର ଗୋଟେ କନସିକ୍ୱେନ୍ସ ଥାଏ, ଆଉ କେଉଁଠି କାରଣ ଲାଇଫଟା ଗୋଟେ ସାଇକେଲ, ଆଉ ସମସ୍ତେ ଲାଇଫଟା ଗୋଟେ ଷ୍ଟ୍ରଗଲ୍, ଏଇଟା ଗୋଟେ ସାଇକେଲ। ସମସ୍ତେ କେଉଁଠି ନା କେଉଁଠି ତାଙ୍କ ଲାଇଫର ଯେଉଁ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମରୁ ସମସ୍ତେ କେଉଁଠି ନା କେଉଁଠି ମୁକ୍ତି ଚାହାନ୍ତି। ସୋ ଏଇ ଝଲକଟା, ଏଇ ମେସେଜଟା ଆପଣଙ୍କୁ ମିଳିବ ଏ ଫିଲ୍ମ ଥ୍ରୁରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ସ୍ୱର୍ଣ୍ଣାଶ୍ରୀ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।